ଶୁଣନ୍ତୁ, ବିଜେପିର ଯେଉଁ 20 ଜଣିଆ ଟିମ୍ ଆସିଥିଲେ, ସେ କେବଳ ରାଜନୀତି ପାଇଁ ଆସିଥିଲେ।
ଯିବା ଟିକେ ପରିଚୟ।
ମୁଁ ଜୟକୃଷ୍ଣ ପରିଡ଼ା, ଯଦୁପୁର ଗ୍ରାମର ସଭାପତି।
କ'ଣ କହିବା, ଯେଉଁ ପରୀ ହତ୍ୟାକାଣ୍ଡ ହେଇଛି, ଆଜି ଗୋଟେ ବିଜେପିର ଟିମ୍ ଆସିଥିଲା ଗାଁକୁ, ତ ଗ୍ରାମବାସୀ ହିସାବରେ ଆପଣଙ୍କ ସହିତ ଆଲୋଚନା?
ଆଜ୍ଞା। ଶୁଣନ୍ତୁ, ବିଜେପିର ଯେଉଁ 20 ଜଣିଆ ଟିମ୍ ଆସିଥିଲେ, ସେ କେବଳ ରାଜନୀତି ପାଇଁ ଆସିଥିଲେ। ସେ ଆସିଲେ, ତାଙ୍କର ଯେଉଁ ରୋଡ଼ ଶୋ କରିକି ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇକି ତାଙ୍କ ବାଟରେ ସେ ଚାଲିଗଲେ। ସେ ଗ୍ରାମବାସୀର କୌଣସି କାହା ସାଙ୍ଗରେ ପରାମର୍ଶ ନେଇନାହାନ୍ତି କି ପଚାରି ନାହାନ୍ତି ବି। ଏଇଟା ଯେଉଁ ରାଜ୍ୟ ସରକାର, ଏଇଟା କେଉଁ ନିୟମ? ଯେଉଁ ରୋଡ଼ ଶୋ କରିକି କୋଭିଡ଼ ଭଳିଆ ନିୟମକୁ ଯେଉଁ ଲୋକଙ୍କୁ ସଚେତନ ଦେଉଛନ୍ତି ଯେ କୋଭିଡ଼ ଚାଲିଛି, ଲୋକ ସଙ୍କଟ, ଆଜି ଯେଉଁ 500 ଲୋକ ଧରିକି ଆସିଥିଲେ, ଏଇଟା କେଉଁ କୋଭିଡ଼ ନିୟମର? ଏଇଟା ରାଜନୀତିକ ଚାଲ କେବଳ ବିଜେପିର, ଏଇଟା ଗୋଟେ ରାଜନୀତିକ ଚାଲ। ଏଇଟା ପରୀ ହତ୍ୟାକାଣ୍ଡର କିଛି ରହସ୍ୟ ଉନ୍ମୋଚନ କରିବା ପାଇଁ ଆସିନଥିଲେ। ଏଇଟାକୁ ପ୍ରକୃତରେ ରାଜ୍ୟ ସରକାର ଦେଇଛି ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ। ଏଇ ଦିଲ୍ଲୀ ଭୁବନେଶ୍ୱର ଥାଇକି ସେ ଯଦି ଏଇଟାକୁ ଆହୁରି ଉନ୍ନତ କରିକି ବଢ଼େଇକି ତା ପ୍ରକୃତ ଆସାମୀକୁ ଧରାଯିବ, ତାହେଲେ ଆମେ ଖୁସି ହେବୁ। ନହେଲେ ଏଇଟା ରାଜନୀତିକା ଇଲେକ୍ସନ୍ ଗଲା କଲେ, କିନ୍ତୁ ଏଇଟା ପରୀ ହତ୍ୟାକାଣ୍ଡର ଉନ୍ମୋଚନ ପାଇଁ କଲେନି।
ଗ୍ରାମବାସୀଙ୍କ ସହିତ
କେହି କୌଣସି ନେତା କି ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି। ତାଙ୍କ ଦଳୀୟ ଲୋକ ସାଙ୍ଗରେ, ରୋଡ଼ ଶୋ ଲୋକଙ୍କ ସାଙ୍ଗରେ ସେ ଆଲୋଚନା କଲେ, ତାଙ୍କର ସେ ଗଲେ। ହଁ, ମୁଁ ସକାଳ 10ଟାରୁ ଏବେ ପର୍ଯ୍ୟନ୍ତ ଅଛି।
ଆପଣ ଆଶା କରିଥିଲେ କି ହଁ ଆସିଲେ?
ହଁ, ଆମେ ସେ କିଛିଟା ତାଙ୍କୁ କହିବୁ ବୋଲି ଥିଲା ଆମର ଯେ ଆଜ୍ଞା ଏମିତି କରାଯାଉ କି ସେମିତି କରାଯାଉ, ଗୋଟେ ତଥ୍ୟ ବାହାରିବ ବୋଲି। କେହି ତ ଆମ ସାଙ୍ଗରେ ଆଲୋଚନା କଲେନି, କହିବୁ କାହାକୁ?